ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହ୍ୟାଲୋ, ହଁ, କେଉଁଠି ତୁମେ? ଏ ଭଗବାନ, କ'ଣ ତୁମ କିଛି କ'ଣ ହାଲୋ ବଦଳରେ ମାତେ ମାତେ କହିଲଣି, ମୁଁ କିଛି ବୁଝିପାରୁନି। ତମେ କ'ଣ କେଉଁ ଆଶ୍ରମ ଫାଶ୍ରମ ପଳେଇଲ ନା କ'ଣ? ଗାଈ ଚରେଇବା ବୋଧେ ପଳେଇଲ, କୃଷ୍ଣ ହେଇଗଲଣି ନା କ'ଣ? ମୁଁ ବୁଝିପାରୁନି। କ'ଣ ଗାଈ ବୋବା ବୋବି କଲଣି, ବାଛୁରୀ ଫାଛୁରୀ ସେଠି ଡେଉଁଛନ୍ତି। ମୁଁ କିଛି କେଉଁଠି ଗୁହାଳେ? କିଭଳିଆ ଦିନ ଆଜି, କେତେ ଲୋକ କେତେ ଲୋକଙ୍କୁ କେତେ ଅସୁବିଧା ଭିତରେ କେତେ ପ୍ରକାର ବାଟ କରିକିରି କେତେ କେତେ ଜାଗାରେ ଦେଖା କରୁଛନ୍ତି, ତମର ଦେଖା ଦର୍ଶନ ନାହିଁ। ମୁଁ ସକାଳୁ 3 ହଳ ଡ୍ରେସ୍ ଚେଞ୍ଜ କରିସାରିଲିଣି ତମକୁ ଦେଖା କରିବି ବୋଲି। ଆଜି ଭଳିଆ ଦିନ ଆଉ ଆସିବ? ନା, ମୁଁ ପଚାରୁଛି, ଆଜି ଭଳିଆ ଦିନ ପୁଣି ଇଏ ଦିନଟା ଗଲେ ଯାଇକି ବର୍ଷେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଚକୋଲେଟ୍ ଡେ ଗଲା, ଗୋଟେ ଚିନି ଟିକିଏ ବି ନାହିଁ। ହଗ୍ ଡେ ଗଲା, ସେଥିରେ କିଛି ନାହିଁ। ମୁଁ ଏଇ ଖୁମ୍ବକୁ ଗଛ ମୂଳେ ଠିଆ ହେଲି, କାହାକୁ ଗୋଟା ମୁଁ କୁଣ୍ଢେଇ ପକେଇ ବୋଲି କିଛି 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 ମିଳିଲାନି। ହେଇ ଟେଡି ଡେ ଗଲା, ଗୋଟେ କଣ୍ଢେଇ ହେଲେ ଥାନ୍ତା, ଗୋଟେ ଚିତ୍ରରେ ପଠେଇଦେଲ ଗୋଟେ ଛୋଟିଆ କଣ୍ଢେଇଟା, ସେଇଆକୁ ଦେଖିକିରି ମୁଁ ରହିବି। ମୁଁ କ'ଣ ଛୋଟ ପିଲା, ନର୍ସରୀ ପିଲା? ମୁଁ କିଛି ବୁଝିପାରୁନି ତୁମ କଥା। ତୁମର ଗୋଟେ କମିଟମେଣ୍ଟ ବୋଲି କିଛି ନାହିଁ। କୌଣସି ସମୟରେ ତୁମେ ଠିକ୍ ସମୟରେ ମୋତେ ମୋ ପାଖରେ ଆସି ପହଞ୍ଚି ପାରିଲନି, ସବୁବେଳେ ଧୋକା ଦେଇ ଚାଲିଲ। ଆଜି ଯେମିତି ହେଲେ ଆସ, ମୁଁ ତୁମକୁ ଅପେକ୍ଷା କରିଛି, ନହେଲେ ଖାଇବିନି, ପିଇବିନି, ଉଠିବିନି, ବସିବିନି, ଏଇଠି ଖୁଣ୍ଟ ଭଳିଆ ଠିଆ ହେବି। କ'ଣ ତୁମେ ମୋତେ ଭାବିଛ? ତୁମକୁ ବାରମ୍ବାର କହିଛି ବର୍ଷେ ଆଗରୁ, ଏଇ ଦିନରେ କୁଆଡ଼େ ଯିବନି, ଏଇ 8 ଦିନ ମୋ ପାଖରେ ରହିବ ବୋଲିକି। କେତେ ଲୋକ ମୋରି ସାଙ୍ଗରେ ଚିହ୍ନା ପରିଚୟ ଲୋକ ସବୁ, ଏଇ ଗୋଟେ ଚକୋଲେଟ୍ ଆଣିଛି ସ୍ୱରୂପା, ତା ବୟଫ୍ରେଣ୍ଡ ଦେଇଛି, କେଡ଼େ ବଡ଼ ଚକୋଲେଟ୍, ତୁମେ ଚକୋଲେଟ୍ ଯେତିକି ହାଇଟ୍ ତା ହାଇଟ୍ ସେତିକି ବଡ଼। ଗୋଟେ ଟେଡି ଦେଇଛି କଣ୍ଢେଇ, ସେ କଣ୍ଢେଇରେ ବ୍ୟାଟେରୀ ପକେଇଦେଲେ ସେ I love you କହୁଛି, ପୁଣି ଆଉ ଗୋଟେ ସୁଇଚ୍ ମାରିଦେଲେ ସେ ନାଚୁଛି, ତାପରେ ପୁଣି ଗୋଟେ ସୁଇଚ୍ ମାରିଦେଲେ କଥା କହୁଛି, ପ୍ରବଚନ ଦେଉଛି, କେତେ କଥା। ତମେ କ'ଣ ହଠାତ୍ ଏତେ ଶୀତଳ ହେଇଗଲ? କ'ଣ ତମେ ଗୋଟେ ବାବାଙ୍କ ଭଳିଆ କଥାବାର୍ତ୍ତା କଲଣି? ମୁଁ କିଛି ବୁଝିପାରୁନି କ'ଣ ହେଇଛି ତମର। ତମେ ଆସି ମୋତେ ଦେଖାଗଲ। ନାଇଁ, ତୁରନ୍ତ ଆସ, ମୁଁ ତୁମକୁ ଅପେକ୍ଷା କରିଛି। ଭିଡ଼ିଓ କଲ୍ ମୁଁ କିଛି କରିବିନି। ଆସିବଟି? ଆଉ ଯଦି ନ ଆସିଲ, ମୁଁ ତୁମକୁ ଏଇଠି 10 ମିନିଟ୍ରୁ 15 ମିନିଟ୍ ଅପେକ୍ଷା କରିବି। ତାପରେ ମୋତେ ଆଉ ଫୋନ୍ କରିବନି କି ମୋ ସହିତ ଦେଖା କରିବାକୁ ଚେଷ୍ଟା କରିବନି। ରଖିଲି, good bye, good bye. ଆରେ ଆଗକୁ ଟିକେ ଟାଣ ପାଣି ଦରକାର ଥିଲା। ଆଉ କି କଥା, ମୋତେ ଚିକଣିଆ ଚିକଣିଆ କଥା କହିଦେଇକିରି କୁଆଡ଼େ ପଳେଇଛି। ହେଇ, ହଁ, କିଏ? ଚନ୍ଦନ? ନାଇଁ, ବର୍ତ୍ତମାନ ସିଏ ଆସିବେ, ତମେ ଆଉ ଇଏ ସମୟରେ ମୋତେ ଆଉ ଡିଷ୍ଟର୍ବ କରନା। ତୁ ତ ଆସିଲୁନୁ ଆସିଲୁନୁ, କିଛି ଦେଲୁନୁ, ପୁଣି ତାକୁ କାହିଁ କହୁଛୁ? ମୋର ଯେ ପରମାନେଣ୍ଟ ବୟଫ୍ରେଣ୍ଡ ସେ ଆସୁ। ଧଇଁଆ କ'ଣ, ସେ ସିନା ଦେଖିବାକୁ ସେମିତି, ତାର କିନ୍ତୁ ବାଣ ପ୍ରବଳ। କେତେ ଇନକମ୍ ସେଇଟା ଜାଣିବା ଅଛି ନା ନାହିଁ? ହଉ, ଟିକେ ରଖ।
ମ୍ୟାଡ଼ାମ, ତମେ ମୋତେ ଡାକୁଥିଲ କି?
ମୁଁ ତ କାହିଁ ତୋତେ ଡାକିନି।
ମ୍ୟାଡ଼ାମ, ଆପଣଙ୍କ ପୁଅ ହଜି ଯାଇଛି।
ମୋ ପୁଅ ହଜି ଯାଇଛି? ଚୁପ୍। ମୁଁ ଏପର୍ଯ୍ୟନ୍ତ ବାହା ହେଇନି, ବ୍ୟାଚଲର ଅଛି। ମୋର ପୁଅ ହେଇକି ତମକୁ ଦେଖାଉ ସେଇଭଳିଆ ଦେଖାଯାଉଛି?
ବହୁତ ଜୋର କାଟିଲା, ଏ କଥା ମୋର ମନେ ରହିଲା। ମ୍ୟାଡ଼ାମ।
ହଁ, ଯାତ୍ରା ପାର୍ଟିରେ ବୋଧେ ଭିଲିଆନ ଫିଲିଆନ। ହଁ, ମନେ ରହିଲା, ବହୁତ ଜୋର କାଟିଲା, କ'ଣ ଆଲୁଅ ହେଇଗଲା?
କଷ୍ଟ ଲାଗିଲା।
କଷ୍ଟ ଲାଗିଲେ ମୋର କ'ଣ ହେଇଗଲା?
ତମର କିଛି ହେଇନି, ଆଗକୁ ହବ।
ତୁ କିଏ ବେ?
ମୁଁ କିଏ ଜାଣିବ ପରେ।
ହଁ, ଜାଣିବି ପରେ। ଚୁପ୍। ହେଇ, ତୁ ଆଇଛୁ, ପୁଣି ଦିଟା ଗୁଣ୍ଡା ଧରିକିରି ଆଇଛୁ। ସେ ଗୁଣ୍ଡା ପୁଣି ଆଗରୁ ମାଡ଼ ଖାଇଛନ୍ତି। ହାଁ, ତୁ କ'ଣ ଭାବୁଛୁ ମୁଁ ମୋତେ ହାଁ, କ'ଣ ତମ ଭିତରେ ମାଡ଼ ହେଲଣି? ସିଏ କିଏ ତୋତେ ମାରୁଛି?
ମୁଁ କଣ ଜାଣିପାରୁଛି?
ତୋର ପ୍ରକୃତି ହେଲା ମାଡ଼ ଖାଇବା। ଚାଲ ଏଠୁ।
ଯା।
କିଏ କିଏ?
ଏଠୁ ଯା।
ସେ ତୋରି ଭଳିଆ ଗୋଟା କିଏ ଆସିଥିବ ଆଉ କ'ଣ। ମହୁ ଫେଣା ଦେଖିଲେ ସମସ୍ତେ ଯେମିତି ଉଡ଼ିକିରି ଆସନ୍ତି, ସେମିତି ଆଉଛନ୍ତି ଗୁଡ଼
ଯା ଏଠୁ।
ଏପଟ ଗୋଟା ବାଜିଲା, ଏପଟ ବି ସେ ଭରି କରିଦେଲା। ଆସୁଛି ମ୍ୟାଡ଼ାମ, ମନେ ରହିଲା।
ମନେ ରହିଲା, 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 କ'ଣ ଆଲୁଅ ହେଇଗଲା। ତୁ ପୁଣି କିଏ?
କ'ଣ ତମେ ମତେ ଜାଣିପାରୁନ?
ମୁଁ ତ ଜୀବନରେ କେବେ ଦେଖିନି, ଜାଣିପାରିବି କେମିତି?
ଏଇନା ଫୋନରେ କଥା ହଉଥିଲେ, ତମେ କ'ଣ 8 ବର୍ଷର ସମ୍ପର୍କ ତମେ ପୁରା ଭୁଲିଗଲ?
8 ବର୍ଷ ମୁଁ ଜାଣିଛି, ସେ ଟୋକା ଯେମିତି ଆସିଥିଲା ସେମିତି। ମୁଁ ତ ପେଣ୍ଟିଂ ହେଇକିରି ପଦାକୁ ବାହାରିଲା ମାନେ ହାଉ ଯାଉ ଖାଲି, ଆଉ ଯିଏ ନାହିଁ ସେ ମାଡ଼ି ଆସିବେ। ହେଲା, 8 ବର୍ଷ।
ମୁଁ ବା ଡଙ୍କ।
ଡଙ୍କ?
କଙ୍କି। ତମ ନା କିଏ କଙ୍କି ଦେଲା କେଜାଣି?
ତମେ ଦେଖିଲା ବେଳକୁ ହାତୀ। ତମେ ମତେ ଛୁଅନା ତମେ।
ଝୁଲୁରେ ଝୁଲୁରେ।
ଥାଉ।
ଡଙ୍କ ମୋଡ଼ି ଝୁଲ।
ମୋ ଡଙ୍କ ମୋଡ଼ି ହେଇଯାଇଛି, ଆଉ ତମେ କାହିଁ ଗପୁଛ? ତମକୁ ତମେ ମୋଠୁ ବୟସରେ ବଡ଼ 8 ବର୍ଷ, ତାପରେ ବି ତମକୁ ଭଲ ପାଇଲି।
ନା ନା, ତମେ କୁଆଡ଼େ ଯାଇଥିଲ ମତେ ଆଗେ କହିଲ। ସେତେବେଳକୁ
ଆମ ଘରେ ଯେତେବେଳେ ଫଟୋ ଦେଖିଲେ, ଆମ ଘରେ କହିଲେ, ଇଏ କଣ ତମ ଅଫିସର କିଏ ମ୍ୟାଡ଼ାମ?
ଏ, ତମେ ଏତେ ମିଛ କଥା କହି ଶିଖିଛ?
ଦେଖ ତମ କଥାବାର୍ତ୍ତା କେମିତି।
ତମେ ସେତେବେଳେ କ'ଣ କହିଲ? କହିଲ ତମେ 8 ବର୍ଷ ବଡ଼ ହେଲେ ବି ତମର ଯୋଉ ଚେହେରା, ଆମ ଘରେ କହୁଛନ୍ତି ଇଏ ତମଠୁ 2 ବର୍ଷ ଖଣ୍ଡେ ସାନ ହବ। ତମେ ସତ କଥା କୁହ, ତମେ ନିହାତି କୋଉଠି ଯାଇକିରି କାହା ଘରେ ଗଳିଛ, କିଏ ମାରିଛି?
ଆହା!
କ'ଣ?
ଲୋ ଲୋ ମା!
ଇଏ କଣ, ଇଏ ଆଖି କ'ଣ ଉପରକୁ ଉଠିଗଲାଣି?
ସିଏ ମାନେ କାଲି ମୂଳେ ଦିଟା ଆଖି ମାନେ ଖୋଲୁ ନଥିଲା। ସେ ଗରମ ପାଣି ସେକ ଫେକ ଦବାରୁ ଖୋଲିଛି। ବୋଉଲୋ।
ମୁଣ୍ଡ କଣ?
ଆହା, ନାଇଁ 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 ନାଇଁ।
କ'ଣ କ'ଣ?
ମୁଣ୍ଡରେ ହାତ ମାରନି। ମୁଁ ଭଲରେ ଟିକେ ହସି ପାରୁଛି।
ଦିହ ଫିହ ସବୁ ଠିକ ଅଛି?
ହଁ, ରୁହ।
ମୁଁ କୋଉ ଜାଗାରେ ତମକୁ କିସ୍ କରି ମୁଁ ଜାଣିପାରୁନି। ମୁହଁ ସାରା ଏଠି ଗୋଟେ ପାହାଡ଼, ଏଠି ରକ୍ତ ବୋହିଛି, ସେ ଶୁଖିନି।
କେବଳ
ସେପଟେ କ'ଣ ଓଠ ବୁଲିକିରି ସେ କଣକୁ ଖେଞ୍ଚେଇ ଗଲାଣି।
ଭଲରେ ଟିକେ ପାନ ଖାଇପାରୁ?
ପାନ ବି ଟିକେ ଖାଇପାରୁନ?
ନା।
ଏଇଭଳିଆ ଦିନରେ ତମେ ଏଇଭଳିଆ ଅବସ୍ଥାରେ ମୋ ପାଖକୁ ଆସିଛ, ତମର ଜମା ଗୋଟେ ରୋମାଣ୍ଟିକ ସେନ୍ସ ନାହିଁ। ଆଚ୍ଛା, ଗାଈ ଫାଇ ସାଙ୍ଗରେ ଆଣିଛ କି?
କାଇଁ?
ଆଉ ଗୁହାଳ ଗୁହାଳ ଗନ୍ଧ ଛାଡୁଛି, ଗୋବରିଆ ଗୋବରିଆ, ଯେମିତି ଗାଈ ଗୁହାର ଭିତରକୁ ପଶିଲେ ଯେମିତି ଗ୍ୟାସ୍ ହୁଏ। ହେଁ, ମୁଁ ବୁଝିଲି ବୁଝିଲି, କାହା ଗୁହାଳ ଭିତରେ ପଶିକିରି କାହା ଘରେ ପଶିଥିବ, ସେଠି ବହେ ମାଡ଼ ଖାଇଥିବ, ସେଠୁ ପଡ଼ି କଚାଡ଼ି ହେଇକିରି ଆଇଥିବ। ଆଉ କଣ? ପ୍ରକୃତି କ'ଣ ଛାଡ଼ ଯିବ?
ଆ
ଆ ଡଙ୍କ ବା କଖାରୁ ଡଙ୍କ ଯେମିତି ପିଢ଼ାକୁ ମାଡ଼ିଯାଏ, ଇଏ ସେମିତି ମଣିଷ ଡଙ୍କ, ଯାହା ଘରେ ନାହିଁ ତା ଘରେ ପଶିଯିବ। ସତ କଥା କୁହ, କୁଆଡ଼େ ଯାଇଥିଲ?
ଏ, ପରେ କହିବି। ମତେ ଟିକେ ନେଇ ଚାଲ କୋଉଠି, ଟିକେ ମେଡିସିନ ଦବ।
ପରେ ପରେ ନାହିଁ, ଏବେ କହ।
ଟିକେ ମେଡିସିନ ଦବ ଆଉ ଟିକେ ଗରମ ପାଣି ସେକ ଦବ।
ଆଉ ଗରମ ପାଣି ସେକ ଦେବି? ଆଜି ଭଳିଆ ଦିନରେ ଯିଏ ପ୍ରେମ କରେ, କିଏ କାହାକୁ ଚୁମାଟିଏ ଦିଏ, କିଏ କାହା ସାଙ୍ଗରେ ବୁଲିଯାଏ, କିଏ କାହାକୁ ଟିକେ ଗେଲ କରିଦିଏ, କିଏ କାହାକୁ ହଗ୍ କରେ, କିଏ କାହାକୁ କିସ୍ କରେ, କିଏ କାହା ସହିତ ଡେଟିଂରେ ଯାଏ। ମୁଁ ଗରମ ପାଣି ସେକ ଦେବି? ମୁଁ କ'ଣ ନର୍ସ?
ଚୁପ୍!
ହେ ହେ, କାହିଁ ଏମିତି ହଉଛୁ?
ଚୁପ୍ ବି କହିପାରୁନି।
ଏ କ'ଣ ଗୋଟା ଫାଳ ଦାନ୍ତ ନାହିଁ ସେପଟରେ?
ପୁରା ହଲୁଛି, ଗଳି ପଡ଼ିବ କୋଉ ମୁହୂର୍ତ୍ତରେ। ଏପଟଟା ଟୋଟାଲ ନାହିଁ।
ହେ ଭଗବାନ, ମୋର କି ଭାଗ୍ୟ, ଆଜି ଗୋଟେ ଭାଲେଣ୍ଟାଇନ୍ସ ଡେରେ ତମେ ଗୋଟେ ଫିଟ୍ ଆଣ୍ଡ ଫାଇନ୍ ହେଇ ଆସିପାରିଲନି, ତମ ମୁହଁ ଛତରଶାଳ ହେଇଯାଇଛି। ମୋ ଭାଗ୍ୟରେ ଆଜି ଶଙ୍ଖଚିଲ ଦେଖା ନାହିଁ, ଶାଗୁଡ଼ା ଉଡୁଛି ଶାଗୁଡ଼ା।
ହେ, କାଇଁ ଏମିତି
ଏ,
ରାଗି ପାରୁନି।
ରାଗି ବେଶୀ ରାଗନା, ଜୀବ ଗଳି ପଡ଼ିବ ତଳକୁ। ଏଟା ଦାନ୍ତ ସେପଟରେ ନାହିଁ, କୋଉ ଗୋଟା ପାର୍ଟସ ଠିକ ନାହିଁ ମୁଁ ଦେଖୁଛି।
ଓ, ପାଦ ଟିକେ ଭଲ ଅଛି।
ପାଦ ଭଲ ଅଛି ସେଇ ଆଉ ତାହେଲେ ଗୋଟେ କାମ କର, ଆଉ ଗୋଟେ କପଡ଼ା ଘୋଷାରି ଦେଇକିରି ଗୋଟେ ଛୋଟ ଗାଡ଼ିରେ ଚକା ନଗେଇ ଦେଇକି ଯାଅ, ରାମ ମନ୍ଦିର ଆଗରେ ବସିବ।
ଜୋତା ମାଡ଼ିଥିଲି ବୋଲି ଭଲ ଅଛି।
ଇଏ ଭିକାରୀ ଗେଟଅପରେ ଠିକ ଲାଗୁଛି। ଆଉ ଲଜ୍ଜା ସରମ କିଛି ନାହିଁ। କୋଉଠିକି ଯାଇଥିଲ? ସତ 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 କଥା କହ ମତେ।
ମୁଁ କୋଉଠିକି ଯାଏ?
ଆଉ ସେଇଟା କହିଲେ ମୁଁ ବିଶ୍ୱାସ କରିବି? କୋଉଠି ଯାଇକିରି ପର ଘରେ ପଶିକିରି ମାଡ଼ ଖାଇଛୁ, ଛେଚା ଖାଇଛୁ, ତ ଦୋଷ ଗଲାନି। ଆଉ ମୁଁ ଭାବିଥିଲି ଆକୁ ନେଇକିରି ଗୋଟେ ଘର ସଂସାର କରିବି, ଏଭଳିଆ ଦିନରେ ମୋ ସହିତ ଗୋଟେ କ'ଣ କଥାବାର୍ତ୍ତା କରିବ, ମୋ ସହିତ କୁଆଡ଼େ ବୁଲେ ନେବ। ଛି ଛି ଛି।
ମୁଁ ସତ କହୁଛି।
ଆଁ?
ମୁଁ କୁଆଡ଼େ ଯାଇନି।
ଆଉ କିଛି ସମୟ ପରେ ବୋଧେ କଥାବାର୍ତ୍ତା ବନ୍ଦ ହେଇଯିବ।
ଏପଟେ ବିନ୍ଧା ହେଲାଣି ଏପଟ।
ଆଉ ବିନ୍ଧା ହେଲାଣି, ମୁଁ କ'ଣ ତା ଦେହରେ ଅମୃତାଞ୍ଜନ ମାରିବି?
ମୁଁ ଜଷ୍ଟ କୁଣ୍ଢେଇବାକୁ ଆଟେଣ୍ଡ ନେଇଛି ଆଉ ଧରିଛି।
ବାସ୍ ବାସ୍ ବାସ୍, ସେ ତେତେବେଳେ ସତ କଥା ବାହାରିଲା ଟି। ଆଁ? ମୁଁ ଥାଉଁ ଥାଉ ମୁଁ ତମକୁ ଏଠି ଫିଟ୍ ଫାଇନ୍ ହେଇ ସେଣ୍ଟ ପିନ୍ଧି ପକେଇ ଡ୍ରେସ୍ ପିନ୍ଧିକି ଲିପଷ୍ଟିକ୍ ଲଗେଇକି ଅପେକ୍ଷା କରିଛି, ତୁ କି ପର ଲୋକଙ୍କୁ କୁଣ୍ଢଉଛୁ, ମାଡ଼ ଖାଇଛୁ, ଭଲ ହେଇଛି। ତୋତେ ସେ ମାରିଦେଲାନି, ତଣ୍ଟି ଚିପି ଦେଲାନି?
ଚୁପ୍!
ହେ,
ମୋ କଥାଟା କିଛି ନା।
କଥାଟା କ'ଣ? ତୁ ସତ କଥା ମାନି ସାରିଲୁଣି, ଜଣକୁ କୁଣ୍ଢଉଥିଲୁ, ସେ ତୋତେ ମାଇଲା। ଆଁ?
ଆରେ ମୁଁ କ'ଣ ଲୋକ ବାକ କାହାକୁ କୁଣ୍ଢେଇ?
ନା, ଗଛକୁ କୁଣ୍ଢଉଥିଲୁ, ସେ ତୋତେ ମାଇଲା।
ମୋ କଥାଟା ତ ତମେ ବୁଝି
କଥା କ'ଣ? କଥା ଜଣା ପଡ଼ିଲାଣି, ତୋ ମୁହଁରୁ ଜଣା ପଡୁଛି ମାଡ଼ ଖାଇକି ଆଇଛୁ, ପର ଘର ପଶା ନୁଙ୍ଗୁଡ଼ା।
କଙ୍କି କଙ୍କି।
ଏ ଡଙ୍କ, ତୁ ବେଶୀ କଥାବାର୍ତ୍ତା କର ନା, ହେଲା? ମୁଁ ଜାଣିପାରିଲି ଯେ ତୁ କୋଉ ଭଳିଆ ପିଲା। ତୁ ଆଜିଠାରୁ ଡଙ୍କ ନୁହଁ, ଡଙ୍କି।
ଆଁ?
ମୋ ଭାଗ୍ୟରେ ଏଇଆ ଥିଲା। କୋଉଠି ଯାଇକିରି ଆଜି ଭଳିଆ ଦିନରେ ପଶିକିରି ମାଡ଼ ଖାଇକିରି ଏମିତି ଅବସ୍ଥା ହେଇକିରି ମୁହଁକୁ ଛତରଶାଳ କରି ଆସିଛି। ମୁଁ ଏଠି କେତେ ସ୍ୱପ୍ନ ଦେଖୁଥିଲି, ୟା ସାଙ୍ଗରେ ବୁଲିଥାନ୍ତି।
ମୋ ମୁହଁ ତ ଛତରଶାଳ ହେଇଛି, ତମର ବା ନର୍ମାଲ ମୁହଁଟା ଛତରଶାଳ।
କାଇଁ, ମୋ ମୁହଁ କ'ଣ ଖରାପ ହେଇଛି? କ'ଣ ଖରାପ? ମୋ କ'ଣ ଖରାପ ହେଇଛି? ଲିପଷ୍ଟିକ୍ ଲଗେଇଥିଲି, ଏବେ ଗୋଟେ ଟୋକା ଦୌଡ଼ି ଆସିଥିଲା ମତେ ଦେଖିକିରି। ଦେଖିପାରିଲୁନି, ଦେଖିପାରିଲୁନି? ମୁଁ ଆଜି କେତେ ସ୍ୱପ୍ନ ଦେଖିଥିଲି। ମୁଁ ଆଜି ତମ ସାଙ୍ଗରେ ବାଇକରେ ପଛରେ ବସିକିରି ମିନିମମ୍ 75 କିଲୋମିଟର ଯାଇଥାନ୍ତି।
ଯିବା ଯିବା ଯିବା।
ଆଉ କାହିଁକି ଯିବି? ତୋ ସହିତ ଯିବା ଯା, ଗୋଟା ଭିକାରୀ ସହିତ ଯିବା ସେଇଆ।
ଗୋଟେ ଅଟୋ କରି ପଳେଇବା।
କୁଲଫି ଆଇସ୍କ୍ରିମ୍ ଟିକେ ଖାଇଥାନ୍ତି।
କୁଲଫି।
ନିରଳା ଜାଗାରେ ବସିଥାନ୍ତି, ସିନେମା ଦେଖିଥାନ୍ତି, ମଲ୍ ବୁଲିଥାନ୍ତି।
ବସିବା, ମଲ୍ ବି ବୁଲିବା।
ମୁଁ ଟିକେ ଓଏ ଯାଇଥାନ୍ତି ହୋଟେଲ।
ମୁଁ ରେଡ଼ି, ଓଏ ପାଇଁ ରେଡ଼ି।
କାହିଁ ତୋତେ କାହିଁ ଓଏ ନେଇକି ଯିବି? ବରଂ ସେଇ ଓଏରେ ଯିଏ ଥିବେ ଜଗୁଆଳ, ତାଙ୍କୁ ଦେଖିଲେ ଲାଭ ଅଛି। ତୋର କୋଉ ଗୋଟା ପାର୍ଟ ଠିକ୍ ଅଛି ଯେ? ତୁ ତ ବଙ୍କା ଅଷ୍ଟବକ୍ର ହେଇକି ଛିଡ଼ା ହେଇଛୁ।
ପେଟ ଗୁବରେଇକିରି ବାହାରିଛି, ସେପଟରେ ମୁହଁ ଛତରଶାଳ, ଗୋଟା ଓଠ ଯାଇକିରି ପଶିଗଲାଣି ବେକ ଭିତରେ, ଆଖି ଦେଖା ହଉନି, ମୁଣ୍ଡରେ ଗୁବା, ସେ ମୁଣ୍ଡ ଅଛି ନା ସବୁ ମାଉଁସ ଫାଉଁସ ଜାକିକି ରଖିଛି।
ଏପଟ ଏଇପଟା ଦରଜ ହେଇଛି, ଏପଟ ଚୁଟି କିଛି ଚାଲିଯାଇଛି।
ଛି ଛି ଛି, କି ଦୃଶ୍ୟ, ଛି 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 ଛି।
ଶୁଣ, ତମକୁ ମୁଁ ସତ କଥା କହୁଛି।
କ'ଣ ସତ କଥା? ସତ କଥା ଆଉ କହିବାକୁ ଅଛି କ'ଣ? ମୁଁ କ'ଣ ବୋକା? ମୁଁ କ'ଣ ବୋକି? ହଁ, ମୁଁ ଜାଣିପାରିବିନି? ମୁଁ ବା ଦେଖୁ ଦେଖୁ ଜାଣିଦେବି। ନୁଙ୍ଗୁଡ଼ା ଛତରଖିଆ, ପର ଘର ପଶା, ଆଜି ଭଳିଆ ଦିନରେ ମୋତେ ଧୋକା ଦେଇଛୁ, କଷ୍ଟ ପାଉଛି ମୁଁ, ମାନେ ତୁ ମରିବୁ, ତୋତେ କେହି ଭଲ ପାଇବେନି। ତୁ ଡଙ୍କରୁ ଡଙ୍କି ହେଇଛୁ, ଆଉ କିଛି ଦିନ ପରେ ତୁ ମରିଯିବୁ। ତୋତେ କି ଟ୍ରକ ଚଢ଼ି ଯାଉନି ତୋ ପାଇଁ।
ମୋ କଥାଟା ଟିକେ ଶୁଣୁନା, କାହିଁ ସେମିତି ହଉଛ?
କେତେ ବଢ଼ିଆ ବଢ଼ିଆ ପ୍ରସ୍ତାବ ଆସିଥିଲା। ଶାହରୁଖ ଖାଁ ଭଳିଆ ଗୋଟେ ଟୋକା ସହିତ ମୋ ବାହାଘର ଫାଇନାଲ।
କାହିଁ ମିଛ କହୁଛ କହିଲ?
ସଲମାନ ଖାଁ ଭଳିଆ ଗୋଟେ ପିଲା।
ତମର ଗୋଟେ ଫଟୋ ଆଇଥିଲା, ଦେଖାଯାଉନି ସେ ଲୋକ, ଖାଲି ଧଳା ସାର୍ଟ।
କୋଉ ଲୋକ ଦେଖାଯାଉନି ସିଏ?
ମୁଁ ଆଉ ଜାଣିନି।
ସିଏ ଧଳା ସାର୍ଟ ପିନ୍ଧି, ସିଏ ଲୋକ ତ ସିଏ ଚାକିରି କରିଥିଲା ସମ୍ବାଦ ଅଫିସରେ, ସେ ପାଉଥିଲା 87,000 ଟଙ୍କା ଦରମା।
ଖାଲି ଗୋଟେ ବିନ୍ଧା ବଟିକା ଗୋଟେ ଆଣନି।
ଆଉ ବିନ୍ଧା ବଟିକା ଅଛି, ଆହୁରି ଉଷୁମ କରିକିରି ବଟିକା ପାଟିରେ ଖୁଆଇଦେବି ନା ଆଉ। ତୋତେ ଯିଏ ମାଇଲା ସେ ମାରିଦେଲାନି।
ଟିକେ କୁଣ୍ଡେଇ ହଉନି, ସଲସଲ ଲାଗୁଛି, ଏତେ ଦରଜ ସବୁ ଆଙ୍ଗୁଠି।
ଛି ଛି ଛି, ସେ ଆଖି କ'ଣ ହେଲାଣି, କ'ଣ ନେଞ୍ଜରା ବାହାରିଲାଣି ସେ କ'ଣ? ଛି। ଏଇ, ମୋର ଆଉ ଦରକାର ନାହିଁ ଏଠି ରହିବା, ତୁ ତୋ ବାଟରେ ଯା, ହେଲା? ମୋଠୁ ଯୋଉ ପଇସା ଧାର ନେଇଥିଲୁ ଦେଇଦେ।
ମୁଁ ଗୋଟେ ଅଟୋ କରିକି ଆଇଛି କି ହଇରାଣରେ, ତମେ ମୋତେ ଏମିତି କଥା କହୁଛ।
ଅଟୋ?
ଅଟୋରେ ଆଇଲି ବା।
ଅଟୋ କାହିଁ କରିକି ଆସୁଥିଲୁ?
ଡାଲା ଅଟୋରେ, ଭଲ ଅଟୋ ପୁଣି ନେଲାନି।
ଡାଲା ଅଟୋରେ ଆସିବା ପାଇଁ ବି ଯୋଗ୍ୟ ନୁହଁ, ଟ୍ରକ୍ ଫକରେ ପକେଇକି ତୋତେ ଆଣିବା କଥା।
ସେଟା କୋବି ଗାଡ଼ି ଆଉଥିଲା, ତାରି ପଛରେ ବସିକି ଆଇଲି।
ଛି ଛି ଛି, କୋବି ଗାଡ଼ି?
ହଁ।
ଆଉ ସେ ସବୁ ପରିବା ଭିତରେ ତୋତେ ଗୋଳେଇକିରି କିଏ ବିକି ଦେଇଥାନ୍ତା ହେଲେ। ମୋତେ ସତ କଥା କୁହ, କାହା ଘରେ ପଶୁଥିଲୁ, ସେ କିଏ? ଇଏ ମୁଁ ଠିକ୍ ଜାଣିଲି, ଆମର ଝୁନା ନା? ତାହେଲେ ଏଇଠୁ ମୁଁ କନଫର୍ମ ହେଇଗଲି, ନିଶ୍ଚିତ ଭାବରେ ସୁନା ଘରେ ପଶିଛୁ।
କୁଞ୍ଜ ଘର ଗୁଆଳେ।
କୁଞ୍ଜିଆ ଗୁହାଳେ ପଶିକିରି ଶେଷକୁ ଏଇ କାମ କରିକିରି ବଦନାମୀ ହେଇ ଆସିଛୁ। ଆଁ, ତୋତେ ଲାଜ ମାଡୁନି, ମୋ ପାଖରେ ମୁହଁ ଦେଖାଉଛୁ? ଛି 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 ଛି।
ତମେ ବୁଝିପାରିଲନି ଜମା।
ବୁଝିଗଲି ପରା।
ଆରେ, ଇଏ ପ୍ଲାନ୍ ଆମର ଥିଲା ଫେବୃଆରୀ 10 ତାରିଖରୁ।
10 ତାରିଖ?
ହଁ, ତା ଗୁଆଳେ ପଶିବାର।
ହଁ, ଏ ଭଗବାନ!
ଆରେ, ମୋ କଥାଟା
ମାନେ ଗୁହାଳେ ପଶିବା ପାଇଁ ଏତେ ଦିନ ଲାଗିଗଲା?
ତାର କାରଣ ଅଛି। ସେଇଠୁ ଗୋଟେ କ୍ୟାମେରା ବାଲାକୁ ବି ଡାକିଥିଲି, ମୁଁ କହିଲି ଫଟୋ ଉଠେଇବୁ, ପ୍ରୁଫ୍ ରହିବ।
ଆଁ,
କାରଣ ଆମର ଯେଉଁ ଭାଲେଣ୍ଟାଇନ୍ ଡେ ପାଳନ ହେଉଛି, ଏଇଟା ହେଉଛି ଆମ ଦେଶର ନୁହଁ, ଏଇଟା ହେଉଛି ପାଶ୍ଚାତ୍ୟ ଦେଶର, ୱେଷ୍ଟର୍ଣ୍ଣ କଣ୍ଟ୍ରି।
ସିଏ ପ୍ରବଚନ ମତେ ଦେଲେ କିଛି ଲାଭ ନାହିଁ।
କହିସାରେ ୱେଷ୍ଟର୍ଣ୍ଣ କଣ୍ଟ୍ରି। ତେଣୁ ଆମର ଯେଉଁ ସବୁ ଅଛି ଗ୍ରୁପ୍, ଆମେ କହିଲୁ, ଆଉ ସରକାର ମଧ୍ୟ ଗୋଟେ ଆନାଉନ୍ସ କଲେ ଯେ ଭାଲେଣ୍ଟାଇନ୍ ଡେ ଆମ ଇଣ୍ଡିଆରେ ପାଳନ କର ନାହିଁ।
ସରକାରଙ୍କ କଥା ଏମିତି
ସରକାର କଥା ମୁଁ ମାନିଲି। ସେଥିପାଇଁ ମୁଁ ତମ ପାଖକୁ ଆସିପାରିଲିନି।
ଆହା।
ତମ ପାଖକୁ ଆସିପାରିଲିନି, ତେଣୁ କୁଞ୍ଜିଆ ଗୁଆଳେ ପଶିଲି।
ଛି ଛି ଛି, ସେଇଠୁ ତା ସ୍ତ୍ରୀ ଦେଇଥିବ ବହେ କୁରେଇଥିବ ଆଉ।
କଥାଟା ତ ବୁଝୁନ।
ଆଉ କ'ଣ?
ସରକାର କହିଲେ ଯେ କାଓ ହକ୍ ଡେ ପାଳନ କର।
କାଓ ହଗ୍ ଡେ?
ମାନେ ଆମର ଗୋମାତା, ତାଙ୍କୁ ଆମେ ହକ୍ କରିବା ବା ତାଙ୍କୁ ଧରିବା ଏବଂ ତାଙ୍କୁ ସ୍ନେହ ଶ୍ରଦ୍ଧା କରିବା, କାରଣ ଆମର ଗୋମାତା ହେଲେ କାମଧେନୁ, ତାଙ୍କର ସେବା କରିବା। ତେଣୁକରି ଆମେ ସବୁ ଚିନ୍ତା କଲୁ, ଆମେ ଆମକୁ ଫଲୋ କରନ୍ତୁ ବାହାର ସଂସ୍କୃତି, କାରଣ ତମେ ଏଇଟା ଦେଖୁଥିବ, ଇଣ୍ଡିଆନ୍ କଲଚରକୁ ବାହାର ସଂସ୍କୃତି ଫଲୋ କରୁଛନ୍ତି। ଆମର ନରେନ୍ଦ୍ର ମୋଦି ନମସ୍କାର ହେଲେ ସମସ୍ତେ ବର୍ତ୍ତମାନ ଦେଖ ନମସ୍କାର ହେଉଛନ୍ତି। ଆମ ସରକାରଙ୍କ କଥା ମାନିଲି ଏବଂ ଆମର ଗାଈକି ମୁଁ କେମିତି କ'ଣ ଧରିବି ଚିନ୍ତା କଲି, ଆଉ ଗୋଟେ କ୍ୟାମେରା ବାଲାକୁ ଡାକିଥିଲି। ଇରେ, ମୁଁ ହଠାତ୍ ଯେତେବେଳେ ଗୁଆଳେ ପଶିଗଲି, ଅନାଦୁନିଆ କୁଣ୍ଢେଇ ପକେଇଛି, ଦେଖିଲା ବେଳକୁ ନାଲି ଷେଣ୍ଢ, ଆଉ ତା ଦି ଶିଙ୍ଗ ଆଉ ତା ଖୁରାରେ ମୋତେ ଯେଉଁ ମାଡ଼ ମାରିଛି, ସେ ଫଟୋ ଇଏ ତାକୁ ଭାଇରାଲ କରିଦେଇଛନ୍ତି।
ଛି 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 ଛି, କ'ଣ?
ଆଉ ମୁଁ ତମ ପାଖକୁ ଖସିକି ଆସିବି କୋଉଠୁ? ମୁଁ ଚିନ୍ତା କରିଥିଲି ଦିଟା ଗୋଟା ଗୁଳିରେ ଦିଟା ଶିକାର କରିବି। ସେପଟେ ଫଟୋ ଉଠେଇକି ଛାଡ଼ିବି, ଏମାନେ ଭାବିବେ ଯେ ଇଏ କାମ ବି କରୁଛି, ଏପଟେ ତମ ପାଖକୁ ଆସିକି ଆଇସ୍କ୍ରିମ୍ ଖାଇଥାନ୍ତି, କୁଲଫି ଖାଇଥାନ୍ତି।
ହଁ ହଁ ଦି ନାଁରେ ଗୋଡ଼ ଦେଇକି ଚାଲିଥାନ୍ତେ।
ସିଏ ବି ହେଇପାରିଲାନି। ସିଏ ବି ହେଇପାରିଲାନି।
ହେ, କାଇଁ ଭେମା ରଡ଼ି ପକେଇ କାନ୍ଦୁ, ସିଏ ବି ହେଇପାରିଲାନି। ହଁ, ଆରେ ହେ, ଯେତେ ପ୍ରକାର ପ୍ଲାନ୍ କଲେ ଅସଲ କଥା ଉପରେ କ'ଣ କାହାର ନଜର ହଟିବ? ମୁଁ ଦେଖିଛି, ସେଇଟାକୁ କହୁଛନ୍ତି ପ୍ୟାରେଣ୍ଟସ୍ ଡେ, ବ୍ଲାକ୍ ଡେ, କିଏ କହୁଛି କାଓ ହଗ୍ ଡେ। ଯେତେ ଯାହା ହେଲେ ବି ସମସ୍ତଙ୍କର ସେଇ ରୋମାଣ୍ଟିକ୍ ଡେ ଉପରେ ନଜର ଅଛି। ଯିଏ ଯେତେ କଥା କରୁ, ସବୁ ତମରି ଭଳିଆ ଫଟୋ ଉଠେଇବା ପାଇଁ। କିନ୍ତୁ ଅସଲ କଥାଟି ହେଉଛି ମାନେ ଭ୍ୟାଲେଣ୍ଟାଇନ୍ ଡେଟାକୁ ଠିକ୍ ଭାବରେ ପାଳନ କରିବେ, ପ୍ରେମିକ ପ୍ରେମିକା ଏକାଠି ହେବେ। ତାକୁ ଡାଇଭର୍ଟ କରିବାକୁ ଯେତେ ଯାହା କଲେ ବି ହେବନି। ଆମେ ତ ମୂଳରୁ ଭାରତ ସଂସ୍କୃତି ଛାଡ଼ିକିରି ବିଦେଶୀ ସଂସ୍କୃତିକି ମାଡ଼ି ବସୁଛୁ। ତାଙ୍କ ଖାଇବା ଆମରି ସଂସ୍କୃତି, ତାଙ୍କ ପିନ୍ଧିବା ଆମରି ସଂସ୍କୃତିରେ, ତାଙ୍କ ଚୁଟି କୁଣ୍ଡା, ତାଙ୍କ ବେଶଭୂଷା, ଚାଲିଚଳନ ସବୁ ଜାବୁଡ଼ି ଧରୁଛୁ।
ମୁଁ ଗୋଟେ କଥା କହୁଛି, ଆମେ ଗୋଟେ ଜିନିଷ କଲେ ହୁଅନ୍ତା।
କ'ଣ ଜିନିଷ? କ'ଣ ଜିନିଷ? କି ଜିନିଷ?
ଧର ସରକାର ଏ ବର୍ଷ କଲେ କାଓ ହକ୍ ଡେ, ଧର ସକ୍ସେସ୍ ହେଇପାରିଲାନି, ଆମେ ଆର ବର୍ଷ କରନ୍ତେ ଗଛ ଡେ। ମାନେ ସେଇଦିନ ଏ ଭାଲେଣ୍ଟାଇନ୍ ଡେକୁ ଛାଡ଼ିକି ଗଛକୁ ସମସ୍ତେ କୋଳାଗ୍ରତ କରିବେ, କାରଣ ଗଛ ଆମର ବନ୍ଧୁ।
ସେଭଳିଆ ଗୋଟେ ଦିନ ଅଛି, ବିଶ୍ୱ ବୃକ୍ଷରୋପଣ ଦିବସ।
ସେ ତ ରୋପଣ।
ହଁ, ରୋପଣ ହେଲା। ସେଇଟା ହେଲା।
ମାନେ ବୃକ୍ଷ ହଗ୍ ଡେ ଅଛି।
ହଁ, ଆଉ ଦିନେ ଗଛକୁ କୁଣ୍ଢେଇବ ଗୋଟେ ଦିନ, ଗଛ ଲଗେଇବ ଦିନେ, ଆଉ ଗଛ ଗୋଟେ ଦିନ ଚୁମା ଦବ, ସେଗୁଡ଼ା ସବୁ ଲାଭ ନାହିଁ। ହେଲା, ଯୋଉ ଡେଟା ଯୋଉଥିପାଇଁ ସୁନ୍ଦର ନା। ଆଉ ସତରେ ଗୋଟେ ଗଛ ଲଗଉନ। ଯଦି ସତରେ ଗୋଟେ ଗଛ ଲଗେଇକି ତମଠାରୁ ଟିକେ ଉଚ୍ଚା କରିଦେବ, ତା ଦେହରୁ ଯେତିକି ଅକ୍ସିଜେନ୍ ବାହାରିବ, ତମେ ବଞ୍ଚିବା ପାଇଁ ସଫିସିଏଣ୍ଟ।
ଆଚ୍ଛା, ଏଇ ଗୋଟେ ଡଗି ଡେ କଲେ ହୁଅନ୍ତା?
Doggy day?
ହଁ, ମାନେ ସେଇ ଦିନଟାକୁ ଡଗି ଡେ, ମାନେ ସମସ୍ତେ କୁକୁରକୁ କୁଣାନ୍ତି।
ଛି ଛି ଛି, ଏଠୁ ଯୋଉ ବାହାରିକି ଯାଇଛ ଗୁହାଳୁ, ଗାଈ ଗୋବର ଭଳିଆ ଗନ୍ଧ ଛାଡୁଛି, ଗୋଟେ ପୁଣି କୁକୁର ଗନ୍ଧ ଟିକେ ଆଣି ଛାଡ଼ିବ ଆମ ପାଖରେ, ଆଉ କ'ଣ?
ଆଚ୍ଛା, ଇଏ କୁକୁଡ଼ା ଡେ, ସମସ୍ତେ ନା କୁକୁଡ଼ା ଅଣ୍ଡା ଆଉ କୁକୁଡ଼ାକୁ କୁଣ୍ଢାନ୍ତି।
ହଁ, କୁଣ୍ଢେଇବ, ସେଠୁ ସନ୍ଧ୍ୟାବେଳକୁ ଝୋଳ କରିକିରି ଖାଇବା। କି ବୁଦ୍ଧି! ଯାହାକୁ ଝିଅ ନ ମିଳନ୍ତି, ସେ ସବୁ ଏଇସବୁ ବାଟ କରନ୍ତି।
ଆଚ୍ଛା, ବାଘ ଡେ କଲେ, ବିଶ୍ୱ ବାଘ ଡେ।
ଆଉ ସେଇଆକୁ ଯାଇ କୁଣ୍ଢେଇ ପକଉନି, ଏକାଥର ଗିଳିଦବ ବାଘ। ବିଶ୍ୱ ବାଘ ଡେ, କୋଉଠୁ ସେ ବୁଦ୍ଧି ସବୁ ଆଉଛି?
ଆରେ, ଏଇଟା କଲେ ବୈଜ୍ଞାନିକ ମାନେ କହିଛନ୍ତି, ଆଉ ଆମର ଯେଉଁମାନେ ପରିବେଶବିତ୍ ସେମାନେ କହିଛନ୍ତି, ପଶୁ ଆଉ ମଣିଷ ଭିତରେ ରିଲେସନସିପ୍ ବଢ଼ିବ।
ବୁଝିଲି ବୁଝିଲି, ମାନେ ବସୁଧୈବ କୁଟୁମ୍ବକମ୍। ଇଏ ବସୁଧାରେ ଯେତେ ଜୀବଜନ୍ତୁ ବଞ୍ଚନ୍ତି, ସମସ୍ତେ ଗୋଟେ ପରିବାର ଭଳିଆ।
ବାସ୍।
ସେଗୁଡ଼ା ସବୁ ଶ୍ଲୋକ ପ୍ରବଚନ ଦେବା ପାଇଁ, ଇମୋସନାଲ କରିବା ପାଇଁ, ଲୋକଙ୍କୁ ମୋଟିଭେସନ କରିବା ପାଇଁ। କିନ୍ତୁ ପ୍ରକୃତରେ ତମେ କହିଲ, ଯଦି ଗୋଟେ ଗାର୍ଲଫ୍ରେଣ୍ଡ ପାଖରେ ଥିବ ଆଉ ବୟଫ୍ରେଣ୍ଡ ପାଖରେ ବସିଥିବ, ତମେ ଯେତିକି ଥର ମୋ ପାଖରେ ବସିଛ, କେତେ ରୋମାଣ୍ଟିକ୍ ଲାଗେ। ସେଇଟା କ'ଣ ମିଳିଯିବ ଗୋଟେ କୁକୁର ପାଖରୁ ନା ବତକ ପାଖରୁ ନା କୁକୁଡ଼ା ପାଖରୁ? ସେତିକି କ'ଣ ଫିଲ୍ କରିପାରୁନୁ? ଏଇ କଥାଟା ଯିଏ ଫିଲ୍ କରିପାରିବନି, ସେ ଗୋଟେ ବୟଫ୍ରେଣ୍ଡ ନୁହଁ, ସେ ହେଉଛି ଗୋଟେ ପଶୁ।
ଚୁପ୍, ଆହା।
ହଁ, ଚପ୍, ଆହା।
ତମରି ମାନଙ୍କ ଯୋଗୁଁ ଆଜି ଆମ ସଭ୍ୟତା ଖରାପ ହଉଛି।
ଆମ ଯୋଗୁ?
ଆଉ ଦେଖ, ଏ ଯୋଉ କାଉ ହକ୍ ଡେ, କ'ଣ ଖରାପ କହିଲ? ଗାଈ ହେଉଛି ଆମ ଗୋମାତା। ଆମେ ରକ୍ଷାବନ୍ଧନ କରୁଛେ, ଗାଈଙ୍କୁ ପୂଜା କରୁଛେ। କ'ଣ ସେ ଗୋଟିଏ ଦିନ ପାଇଁ? ସବୁଦିନ ପୂଜା କରିପାରିବାନି? ଆଁ? ଗାଈର ପରିସ୍ରାରୁ ହେବା ରାମଦେବ ବାବା ମେଡ଼ିସିନ କରି ବିକୁଛନ୍ତି, ସେଇଟା ଲୋକ ପୁଣି ଖାଉଛନ୍ତି ନା ନାଇଁ?
ଖାଉଛନ୍ତି।
ଗାଈର କ୍ଷୀରରୁ ତମେ ବଞ୍ଚୁଛ, କ୍ଷୀରରୁ ଦହି ହେଉଛି, ଦହିରୁ ଲହୁଣୀ ହେଉଛି। ହାଁ, ଗାଈ ଆମର କେତେ ଉପକାରୀ। ସେଥିପାଇଁ କୁହାଯାଇଛି ସେ ହେଲା ଗୋ ମାତା, ଦ୍ୱିତୀୟ ମା ଭଳିଆ ତାକୁ ବୁଝେ, ଆମ ମଦର। ତେଣୁ ତୁମେ ସେଇଟା ନ ବୁଝିକି ମୂର୍ଖ, ଉଦଣ୍ଡି, କୋଦଣ୍ଡି, ଉଗୁରଚଣ୍ଡି।
ଶୁଣ, ଶୁଣ। ମୁଁ ଉଦଣ୍ଡି। ଏ ଗାଈ ଏ, ଗାଈ ଉପରେ ତୃତୀୟ ଶ୍ରେଣୀ ମୁଁ ରଚନା ଲେଖୁଛି। ମୁଁ ଗୋଟେ ଗାଈ, ମୋର ଗୋଟେ ଲାଞ୍ଜ ଅଛି, ମୋର ଚାରିଟା ଗୋଡ଼।
ତୁମେ ଗୋଟେ ଗାଈ।
ଆରେ, ରଚନା ଲେଖିଲା ବେଳେ ମୋର ଦିଟା ଶିଙ୍ଗ ଅଛି।
ଆଗେ ଆଗେ ତୁ, ପଛେ ପଛେ ମୁଁ, ଦୁଇ କରେ ସହରର ଲୋକ।
ଆଜ୍ଞା, ସେପଟେ, ସେପଟେ।
ଏ, ଆମେ ଟିକେ କଥା ହଉଛୁ ଆଜ୍ଞା, ଏପଟେ ଯାଆନ୍ତୁ।
ଆଜ୍ଞା, ସେଇ ଆଜ୍ଞା, ସେଇ ଗଛରେ ଆଉଛି।
ଯଦି ପଚାରେ ଯିବା ଦେବ ଉତ୍ତର।
ତମ ଗୋଟା ମୁଁ ଭଲ ପାଉଛି, ସେ ଆସି ମୋ ଉପରେ ଚଢିଗଲା, କିଛି କହିପାରୁ।
ମୁଁ ତୁମ ପ୍ରେମିକ।
ହେ, ସେ ମୋ
ସିଏ ପ୍ରେମିକା ମୋ।
ତୋ ଭଳିଆ ଛେଳି ଭଳିଆ ପ୍ରେମିକ ଥିଲେ ଏଇଭଳିଆ ଲୋକ ଆସି କହିବେ ଆଉ।
ବାବୁରେ ଭାଇ, ସେ ଛାଡ଼େ ଯା ନା।
ପ୍ଲଟ ଜବରଦଖଲ କଲା ଭଳିଆ କେତେବେଳେ କିଏ ମତେ ଟାଣି ନେଇ ପଳେଇବ, ଅନେଇଥିବ ଆଁ କରିକିରି, ଆଉ କଣ?
ମୋ ଦୁଃଖ ଟିକେ ବୁଝ।
ହେ, ଛୁଇଁକିରି କଥା ତାକୁ ଦୂରରେ ରହ।
ଟିକେ ଦୁଃଖ।
ଆ ମଦୁଆ କୋଉଠି।
କଣ ଦୁଃଖ କହିଲ?
ଭାଇ।
କଣ କହୁନା?
ଇଏ ଆପଣଙ୍କର କଣ ହେବେ?
ସେ ଆମ ପ୍ରେମିକା।
ବାସ୍, ଏଇ କଥାଟା ତ ମୁଁ ଖୋଜୁଥିଲି ଆଉ।
ମାନେ?
ଆଜି ଭାଲେଣ୍ଟାଇନ ଡେ, ମୋର ତିନି ତିନିଟା ପ୍ରେମିକା, ବୁଝିଲେ?
ଆଜ୍ଞା।
ବଡ଼ ଦୁଃଖର କଥା, ଯାହାକୁ ଗୋଟେ ଫୋନ କଲା ବେଳକୁ କିଏ ମାଉସୀ ଘରକୁ ପଳେଇଛି, କିଏ କୁଆଡ଼େ ମାମୁଁ ଘରକୁ ପଳେଇଛି, କିଏ କୁଆଡ଼େ ଅଫିସ ପଳେଇଲାଣି। ଟିକେ ଧାର ଦେବୁ କି ତମ ପ୍ରେମିକାକୁ?
ହେ, ମୁଁ କଣ ପେଣ୍ଟ?
ସେ କଣ ଚାଉଳ ତ ଧାର ଦେବି?
କେହି ମିଳିଲେନି ପରା।
ଏଇଭଳିଆ ତୋରି ଭଳିଆ ବୟଫ୍ରେଣ୍ଡ ଯଦି ଦୁର୍ବଳ ହବ, ଏମିତି ଲୋକ ଚଢି ଆସିବେ, ଧାର ମାଗୁଛି ସେ ମତେ।
ଆଚ୍ଛା ଭାଇ, ମୁଁ ଗୋଟେ କଥା ଜାଣିପାରୁନି, ତମର ଇଏ ଅବସ୍ଥା କିଏ ଏମିତି କଲା? ତମ ପ୍ରେମିକା ବାଡ଼େଇଛନ୍ତି କି ତମକୁ?
ପଚାର, ପଚାର। ମୁଁ କାଇଁ ବାଡ଼େଇବି? ପଚାର ପଚାର, ସତ କଥା ବାହାରିବ, ପଚାର, କହ।
କଣ ହେଇଛି ଭାଇ?
ଆରେ ଭାଇ, ସିଏ କାଉ ହକ୍ ଡେ ଯୋଉ ଆମର ଗଭର୍ଣ୍ଣମେଣ୍ଟ କଲେନି କି, ମୁଁ ଯାଇଥିଲି ଗୁହାଳକୁ।
ହଁ।
ଗୁହାଳକୁ ଯାଇକି ମୁଁ କାଉକୁ କ'ଣ ହକ୍ କରିବି, ଗୋଟା ଷେଣ୍ଢକୁ ମାଡ଼ି ବଇଛି। ଷେଣ୍ଢ ମୋତେ ଯୋଉ ନାଥ ମାଇଲା ଭାଇ, ମୋ ଅବସ୍ଥା ଢିଲା।
ଭାଇ, ସେ ଷେଣ୍ଢ ଗୁରା ଆଉ ମଣିଷ ହେବେନି।
ଷେଣ୍ଢ କ'ଣ ମଣିଷ ହେବେନି?
ଦେଖ, ଅସଲି ଷେଣ୍ଢ ହେଲି ମୁଁ, ବୁଝିପାରୁଛ?
ଆଜ୍ଞା।
ମୁଁ ତୁମ ପ୍ରେମିକ।
ଏ ସାଢ଼େ ଯା।
ପ୍ରେମିକ।
ମୋ ଭାଇଟା ଏ ମୋ ଭାଇଟା ସେ ସାଢ଼େ ଯା ଭାଇ।
ହେ, ସିଆଡ଼େ। ତୁ ବି ସିଆଡ଼େ ଥା, ହେଲା।
ଭାଇ, ଟିକେ ବୁଝିବ ମୋ କଥା।
ଆପଣ ଯାଆନ୍ତୁ।
ଧାର ଦଉନାହାନ୍ତି।
ମୁଁ ତମ ଗୋଡ଼ ତଳେ ଆ
ଗୋଡ଼ତଳେ ବି ପଡ଼ିପାରୁନି। ହ୍ୟାଲୋ, ହଁ ରଞ୍ଜନ, ମୁଁ ଫାଇନାଲ୍ କଲି, ତମେ ଆସ। ନା, ଇଏ କାମ ନୁହଁ। ଇଏ ବା କାଉ ହକ୍ ଡେ ପଛରେ ପଡ଼ିଲେଣି, ଆଉ ଆକୁ ଧରିକି ଲାଭ କିଛି ନାହିଁ। ତୁମେ ଯେଉଁ ମୋ ପଛରେ ପଡ଼ିଥିଲ, ମୁଁ ତୁମକୁ ହଁ ହଁ, ନା ନା, ଥା ଥା, ମା ମା କହୁଥିଲି, ଭାବିବି, ଚିନ୍ତା କରିବି, ଦେଖିବି। ଆଜି ଫାଇନାଲ୍ କରିଦେଲି, ତମେ ପଳେଇ ଆସ। ଆଜି ଭାଲେଣ୍ଟାଇନ୍ ଡେ, ମୁଁ ଆକୁ ଅଞ୍ଛା କରିବିନି, ଆକୁ ଛି କରିଦେବି, ତମ ସହିତ ମୁଁ ଉଡ଼ିଯିବି। ହଁ ଶୁଣ, କ'ଣ ହେଲା? ଆମେ ଡେଟିଂରେ ଯିବା।
ଡେଟିଂ।
କୋଉଠି ଆମେ? ଚରେ ଚରେ ଚଣ୍ଡିଖୋଲ, ଚାନ୍ଦିପୁର, ଚିଲିକା। ମଲ୍ଲିକା ମଲ୍ଲିକା, ଚାଲ ଯିବା ଚିଲିକା। ଠିକ ଅଛି, କାରରେ ଯିବା ନା ବାଇକରେ ଯିବା? ତମର ଅଟୋ ଅଛି?
ତମେ କ'ଣ ଟୁଙ୍ଗୁରୁ? ଅଟୋରେ ମୁଁ ଯିବିନି। ଅଟୋରେ ପ୍ରେମ କରିକି ଲୋକ ବଦନାମ ହେଲେ ମୁଁ ଅଟୋରେ ଯିବି। ତମେ ଗୋଟେ କାମ କର, ଗୋଟେ କାର୍ କରିଦିଅ। ସୁଦାମ ବୋଲି ଗୋଟେ ପିଲା ଅଛି, ତାର ସୁଇଫ୍ଟ ଡିଜାୟାରଟାକୁ ନେଇ ଆସ। ହଉ, କ'ଣ ଖାଇବାକୁ ଦବ?
ମୁଁ ଟିକେ ଯାଇଥାନ୍ତି।
ଜିଅନ୍ତା ମାଛକୁ କଞ୍ଚା ପଡ଼ିବ, ବଢ଼ିଆ ଲାଗିବ।
ଜିଅନ୍ତା ମାଛକୁ କଞ୍ଚା ପଡ଼ିବ।
ହଉ, ମୁଁ ବାହାରୁଛି, ରେଡି ହଉଛି। ହେଇ ଚାଲିଲି।
ମତେ ନେବନି?
ନାଇଁ, ତତେ ନେବିନି।
ମୋର କ'ଣ କାର ଭୁଲ କଲି? ଏ ଆଜି ଭଳିଆ ଦିବସରେ ମୁଁ ଟିକେ ତମଠୁ ଗୋଟେ ଚୁମାଟିଏ ବି ପାଇଲିନି। ମୁଁ କାହାର ଏମିତି ଭୁଲ କଲି, ତମେ ମୋତେ ଛାଡ଼ିକି ପଳେଇ?
ଶୁଣୁ, ତୋ ମୁହଁ ଯାହା ହେଇଛି, ଚୁମା ତ ଦେଇହେବନି। ମୁଁ ଗୋଟେ ପବନରେ ଦେଇଦେଉଛି, ନେଇଯା।
ଏଠି ଗୋଟା ହବନି।
ସେପଟୁ।
ନାଇଁ, ସତରେ।
ସତରେ?
ହଁ।
ନେବାକୁ ଚାହୁଁଛ? ଚୁମା ତ ଦେଇପାରିବିନି। ଆର ବର୍ଷକୁ ରେଡି ହେଇକିରି ଆସିବ, ମୁଁ ଚେଷ୍ଟା କରିବି। ହେଲା, ଏବେ ବାଏ ବାଏ ରାକେଶ।
ଅଙ୍କି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି।